ବଞ୍ଝାବାଲି ଘାଟରୁ ଚୋରା ବାଲି ଚାଲାଣ ଘଟଣାରେ ତିନିଜଣ ଟ୍ରାକ୍ଟର ଡ୍ରାଇଭର ଗିରଫ, କୋର୍ଟ ଚାଲାଣ। ସୁକିନ୍ଦା ପୋଲିସ ଗତ ବୁଧବାର ଦିନ ଅଟକ ରଖିଥିବା ତିନୋଟି ଟ୍ରାକ୍ଟର ଡ୍ରାଇଭରଙ୍କୁ ଗୁରୁବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୁକିନ୍ଦା ଥାନା ଅନ୍ତର୍ଗତ ବଞ୍ଝାପାଲି ଘାଟରୁ ବାଲି ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ତିନୋଟି ଟ୍ରାକ୍ଟର ଜବତ କରିବା ସହିତ ତିନି ଟ୍ରାକ୍ଟର ଡ୍ରାଇଭରକୁ ଗିରଫ କରିଥିଲା। ସୁକିନ୍ଦା ତହସିଲ ଅନ୍ତର୍ଗତ ବଞ୍ଝାପାଲି ଘାଟ ସରକାରଙ୍କ ପକ୍ଷରୁ ନିଲାମ ହୋଇନଥିବା ବେଳେ ସେଠାରୁ କିଛି ଟ୍ରାକ୍ଟର ବେଆଇନ ବାଲି ବୋଝେଇ କରୁଥିବା ସୁକିନ୍ଦା ତହସିଲଦାର ସୂଚନା ପାଇଥିଲେ। ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ସ୍ଥାନୀୟ ପୋଲିସ ସହାୟତାରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବଞ୍ଝାଘାଟିରୁ ବେଆଇନ ବାଲି ବୋଝେଇ କରୁଥିବା ତିନୋଟି ଟ୍ରାକ୍ଟରକୁ ପୋଲିସ ଜବତ କରି ଥାନାରେ ଅଟକ ରଖିବା ସହିତ ଟ୍ରାକ୍ଟର ଚାଳକ ତିନିଜଣଙ୍କୁ ଗିରଫ କରିଥିଲା। ଚୋରା ବାଲି ଚାଲାଣ ଘଟଣାରେ ସମ୍ପୃକ୍ତ ତିନିଜଣ ଡ୍ରାଇଭର ହରିପୁର ଗାଁର ଅର୍ଜୁନ ଗୋଛାୟତଙ୍କ ପୁଅ ପ୍ରମୋଦ ଗୋଛାୟତ, ବୟସ 47, ଗିରିଧାରୀ ଓଝାଙ୍କ ପୁଅ ପ୍ରମୋଦ କୁମାର ଓଝା, ବୟସ 36, ଅତା ଗାଁର ଦିନେଶ ମଲ୍ଲିକଙ୍କ ପୁଅ ସୋମନାଥ ମଲ୍ଲିକ, ବୟସ 20। ଏମାନଙ୍କୁ ଗିରଫ କରି ଏକ ମାମଲା ରୁଜୁ କରାଯାଇ ଗୁରୁବାର ଦିନ ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଜଣାପଡ଼ିଛି। ଯାଜପୁରରୁ ଜଗବନ୍ଧୁ ମହାଳିକ, ନ୍ୟୁଜ୍ ଓଡ଼ିଆ।